ଯୀଶୁ ଖ୍ରୀଷ୍ଟଙ୍କର ଉନ୍ନତ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ଆଜି ଦେଶ ଦୁନିଆରେ ଯୁବା ଯୁବତୀମାନେ, ଫ୍ରେଣ୍ଡସ୍ ମାନେ ପ୍ରମିସ୍ ଡେ ପାଳନ କରୁଛନ୍ତି ଏବଂ ଏହି ସପ୍ତାହଟି ସେମାନଙ୍କ ନିମନ୍ତେ ଭାଲେଣ୍ଟାଇନ୍ ଡେ ୱିକ୍। ଆଉ ଏ ୱିକ୍ରେ ସେମାନେ ରୋଜ୍ ଡେ ପାଳିଲେ, ପ୍ରପୋଜ୍ ଡେ ପାଳିଲେ ଏବଂ ଆଜି ପ୍ରମିସ୍ ଡେ ପାଳନ କରୁଛନ୍ତି। ଏହି ପ୍ରମିସ୍ ଡେରେ ସେମାନେ ଅନେକ ପ୍ରତିଶ୍ରୁତି ଦେଇଥାନ୍ତି, ପ୍ରତିଜ୍ଞା କରିଥାନ୍ତି। ଆଉ ଏଇ ପ୍ରମିସ୍ ପୁଅ ଝିଅମାନଙ୍କ ମଧ୍ୟରେ ହେଇଥାଏ, ବନ୍ଧୁବାନ୍ଧବମାନଙ୍କ ମଧ୍ୟରେ ହେଇଥାଏ। ସେମାନେ ନିଜ ନିଜର ଭଲ ପାଇବାକୁ, ସ୍ନେହ ଶ୍ରଦ୍ଧାକୁ ସେମାନେ ପ୍ରକାଶ କରିଥାନ୍ତି। ସେମାନଙ୍କର ପ୍ରମିସ୍, ସେମାନେ ତାଙ୍କରି ପାର୍ଟନର ସହିତ, ତାଙ୍କର ବନ୍ଧୁ ସହିତ ଜୀବନର ଶେଷ ପର୍ଯ୍ୟନ୍ତ ଚାଲିବୁ, ହାତ ଛାଡ଼ିବୁ ନାହିଁ, ଏହି ପ୍ରକାର ପ୍ରତିଶ୍ରୁତି ସମର୍ପିତ ଏବଂ ତାଙ୍କରି ଅନୁରାଗ ଭଲ ପାଇବାକୁ ସେମାନଙ୍କର ପାର୍ଟନରକୁ, ସେମାନଙ୍କର ଫ୍ରେଣ୍ଡସ୍କୁ ସେମାନେ ଜଣେଇଥାନ୍ତି। ଆଉ ସେଇମାନଙ୍କର ପ୍ରମିସ୍ ପ୍ରିୟମାନେ, ମିଛ, କପଟ, ସ୍ୱାର୍ଥ ଚେଷ୍ଟା, ମନ୍ଦ ଅଭିପ୍ରାୟରେ ଏବଂ କୁ ଅଭିଳାଷରେ ଏବଂ ନିଜର ଇଚ୍ଛାକୁ ସନ୍ତୁଷ୍ଟ କରିବା ପାଇଁ ସେମାନେ ଏଇ ପ୍ରମିସ୍ ସବୁ ସେମାନଙ୍କର ଫ୍ରେଣ୍ଡସ୍ ଆଉ ପାର୍ଟନର, ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ଆଗରେ ରଖିଥାନ୍ତି। ଆଉ ଏଇ ଜଗତର ପ୍ରମିସ୍ ପ୍ରିୟମାନେ, ଜୀବନରେ ସୁଖ, ଜୀବନରେ ଆନନ୍ଦ, ଶାନ୍ତି, ପରିତ୍ରାଣ, ଉଦ୍ଧାର ଆପଣମାନଙ୍କୁ ଦେବ ନାହିଁ। ଆଜି ଯେଉଁ ବିଷୟ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଚାହୁଁଛି, ତାହା ହେଉଛି ଈଶ୍ୱରଙ୍କର ପ୍ରତିଜ୍ଞା, God's promise in our life. ପରମେଶ୍ୱରଙ୍କ ପ୍ରତିଜ୍ଞା ଆମମାନଙ୍କର ଜୀବନରେ। ଏବ୍ରୀ ପୁସ୍ତକ ତାର 6 ପର୍ବର 12 ପଦରେ ଏ ପ୍ରକାର ଲେଖା ଅଛି, ଯେପରି ତୁମ୍ଭେମାନେ ଶିଥିଳ ନ ହୋଇ ଯେଉଁମାନେ ବିଶ୍ୱାସ ଓ ଧୈର୍ଯ୍ୟ ଦ୍ୱାରା ପ୍ରତିଜ୍ଞା ସମୂହର ଅଧିକାରୀ, ବରଂ ସେମାନଙ୍କର ଅନୁକାରୀ ହୁଅ। ଏଠାରେ ଲେଖକ ସେ ତାଙ୍କରି ପାଠକମାନଙ୍କ ନିକଟକୁ ସେ ଲେଖି କହୁଛନ୍ତି, ଯେଉଁମାନେ ପରମେଶ୍ୱରଙ୍କର ପ୍ରତିଜ୍ଞା ଗୁଡ଼ିକୁ ନିଜ ଜୀବନରେ ଲାଭ କଲେ, ହାସଲ କଲେ, ସେହି ପ୍ରକାର ବ୍ୟକ୍ତିମାନଙ୍କୁ ତୁମେମାନେ ନିଜ ନିଜ ଜୀବନରେ ଉଦାହରଣ ସ୍ୱରୂପ କର। ତୁମେ ସେମାନଙ୍କୁ ଅନୁକରଣ କର, ତୁମେ ସେମାନଙ୍କୁ ଫଲୋ କର। ଏହି ପ୍ରକାର କହନ୍ତି ପ୍ରେରିତ ଲେଖକ। ପ୍ରିୟମାନେ, ବାଇବେଲରେ ଆମେ ଅନେକ ପ୍ରତିଜ୍ଞା ଗୁଡ଼ିକ ଦେଖିବା। ପ୍ରଭୁ ପରମେଶ୍ୱର ତାଙ୍କରି ଲୋକମାନଙ୍କ ସହିତ ସେହି ପ୍ରତିଜ୍ଞା ଗୁଡ଼ିକୁ ରଖିଛନ୍ତି ଏବଂ ଏହି ପ୍ରତିଜ୍ଞା ଗୁଡ଼ିକୁ ପ୍ରଭୁ ପରମେଶ୍ୱର ସେ ପୂରଣ କରିଛନ୍ତି। କେତେ ଗୁଡ଼ିଏ ପ୍ରତିଜ୍ଞା ମୁଁ ଆପଣମାନଙ୍କର ସମ୍ମୁଖରେ ରଖିବା ପାଇଁ ଚାହୁଁଛି। ପ୍ରିୟମାନେ, ପ୍ରଭୁ ପରମେଶ୍ୱର ସେ ମନୁଷ୍ୟକୁ ସେ ପ୍ରମିସ୍ କରନ୍ତି ଆଉ ପରମେଶ୍ୱରଙ୍କର ଏଇ ପ୍ରମିସ୍ ତାହା ସଚ୍ଚୋଟ, ପବିତ୍ର ଅଟେ। ପରମେଶ୍ୱରଙ୍କର ପ୍ରମିସ୍ ଆମମାନଙ୍କର ହିତକର ପାଇଁ, ଆମମାନଙ୍କର ପରିତ୍ରାଣ ପାଇଁ, ଆମମାନଙ୍କର ଶାନ୍ତି ପାଇଁ ଆଉ ଆମ୍ଭମାନଙ୍କର କଲ୍ୟାଣ ପାଇଁ ଅଟେ ପ୍ରିୟମାନେ। ଆଉ ପରମେଶ୍ୱରଙ୍କର ପ୍ରମିସ୍ ଆମମାନଙ୍କୁ ସାହସ ଦେଉଛି, ଆଶା ଦେଉଛି ଏବଂ ଭରସା ଦେଉଛି। ପ୍ରଭୁ ପରମେଶ୍ୱର ଅବ୍ରାହମକୁ ସେ ପ୍ରମିସ୍ କଲେ ତାଙ୍କୁ ପୁତ୍ର ସନ୍ତାନ ଦେବା ନିମନ୍ତେ, ତାଙ୍କୁ କିଣାନ ଦେଶ ଦେବା ନିମନ୍ତେ, ତାଙ୍କରି ଉତ୍ତରାଧିକାରୀମାନଙ୍କୁ ସେଇ ପ୍ରତିଜ୍ଞା ଦେଶ, ଦୁଗ୍ଧ ମଧୁ ପ୍ରବାହୀ ଦେଶ ଦେବା ନିମନ୍ତେ ପରମେଶ୍ୱର ସେ ପ୍ରତିଜ୍ଞା କଲେ ଏବଂ ତାଙ୍କୁ ଏବଂ ତାଙ୍କରି ପୁତ୍ର ସନ୍ତାନମାନଙ୍କୁ ସେ ଦେଇଥିଲେ। ପ୍ରଭୁ ପରମେଶ୍ୱର ସେ ଇସ୍ରାଏଲ ଲୋକମାନଙ୍କୁ ମୋଶା ଏବଂ ଯିହୋଶୂୟ ଦ୍ୱାରା କିଣାନ ଦେଶକୁ ସେ ନେଇକି ଗଲେ। ଆଉ ଯିହୋଶୂୟଙ୍କ ନେତୃତ୍ୱରେ କିଣାନ ଦେଶର ସବୁ ରାଜା ଗୁଡ଼ିକୁ ଯିହୋଶୂୟ ପରାଜୟ କଲେ ଏବଂ ସେଇ ଦେଶକୁ ସେମାନେ ଅକ୍ତିଆର କଲେ, ଅଧିକାରରେ ଆଣିଲେ ଏବଂ ସେମାନେ ବାଣ୍ଟିକି ସେମାନେ ସେଠାରେ ବାସ କଲେ। ପ୍ରଭୁ ପରମେଶ୍ୱର ଦାଉଦଙ୍କୁ ପ୍ରତିଜ୍ଞା ଦେଲେ ଯେ ତୁମ୍ଭ ପରେ ତୁମ୍ଭ ସିଂହାସନରେ ବସିବା ନିମନ୍ତେ ଲୋକ ଅଭାବ ହେବେ ନାହିଁ। ଦାଉଦଙ୍କ ପରେ ତାଙ୍କରି ପୁଅ ଝିଅମାନେ, ସଲମନଙ୍କର ପରେ ତାଙ୍କ ପୁଅ, ତାଙ୍କ ପୁଅ, ଏହି ପ୍ରକାର ସେମାନେ ରାଜା ହେଲେ ଏବଂ ଯିହୁଦା ପ୍ରଦେଶରେ ସେମାନେ ରାଜତ୍ୱ କଲେ। ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ମୋଶା ସେ ଇସ୍ରାଏଲ ଲୋକମାନଙ୍କୁ କହିଲେ, ପ୍ରଭୁ ପରମେଶ୍ୱର ତାଙ୍କରି ପ୍ରତିଜ୍ଞା ସେ ମୋଶାଙ୍କ ଦ୍ୱାରା ଇସ୍ରାଏଲ ଲୋକମାନଙ୍କୁ କହିଲେ।
ଯେ ସଦାପ୍ରଭୁ ପରମେଶ୍ୱର ମୋହ ପରି ଭାବବାଦୀ ତୁମମାନଙ୍କ ମଧ୍ୟରେ ସେ ଉତ୍ପନ୍ନ କରିବେ। ଦ୍ୱିତୀୟ ବିବରଣୀ ତାର 18 ପର୍ବର 15 ପଦରେ ଲେଖା ଅଛି। ଆଉ ଯୀଶୁ ଖ୍ରୀଷ୍ଟ ସେ ଜନ୍ମଗ୍ରହଣ କଲେ। ଆଉ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ପ୍ରେରିତମାନେ ଦ୍ୱିତୀୟ ବିବରଣୀ 18 ପର୍ବ 15 ପଦରେ ଲେଖା ହେଇଥିବା ବିଷୟ ସେମାନେ ଯିହୁଦୀ ଲୋକମାନଙ୍କୁ ସେ କହୁଛନ୍ତି ଯେ ମୋଶା ଏହିପରି ସେ କହିଥିଲେ ପରମେଶ୍ୱରଙ୍କ ପ୍ରତିଜ୍ଞା ଯେ ତୁମମାନଙ୍କ ମଧ୍ୟରେ ମୋହ ସଦୃଶ ମହାନ ଭବିଷ୍ୟତ ବକ୍ତା ସେ ଉଠିବେ, ଉତ୍ପନ୍ନ ହେବେ। ସେ ଯେଉଁ କଥା କହିବେ ତୁମେ ତାଙ୍କରି କଥାକୁ ଶୁଣିବ, ତୁମେ ବିଶ୍ୱାସ କରିବ। ଏହି କଥା କହିଲେ ଯୀଶୁ ଖ୍ରୀଷ୍ଟ। ପ୍ରିୟମାନେ, ଆଜି ଆମ୍ଭମାନଙ୍କୁ ସେ ପ୍ରମିସ୍ କରି କୁହନ୍ତି, ଆମମାନଙ୍କୁ ଆହ୍ୱାନ କରନ୍ତି। ସେ ଆମମାନଙ୍କୁ ଶାନ୍ତି ଦେବା ନିମନ୍ତେ, ସୁଖ ଦେବା ନିମନ୍ତେ, ସାନ୍ତ୍ୱନା ଦେବା ନିମନ୍ତେ, ପରିତ୍ରାଣ ଦେବା ନିମନ୍ତେ, ସୁରକ୍ଷା ଦେବା ନିମନ୍ତେ, ପବିତ୍ର ଆତ୍ମା ଦେବା ନିମନ୍ତେ ଆଜି ସେ ଆମମାନଙ୍କୁ ପ୍ରମିସ୍ କରନ୍ତି। କେବଳ ଆମମାନଙ୍କୁ ତାଙ୍କ ନିକଟକୁ ଯିବାକୁ ହେବ, ତାଙ୍କର ସୁସମାଚାରକୁ ବିଶ୍ୱାସ କରିବାକୁ ହେବ, ତାଙ୍କର ସାନ୍ନିଧ୍ୟରେ ରହିବାକୁ ହେବ, ତାଙ୍କର ପ୍ରେମରେ ଆମମାନଙ୍କୁ ସ୍ଥିର ହୋଇକି ରହିବାକୁ ପଡ଼ିବ। ଆମେ ଜୀବନରେ ସୁଖ ଶାନ୍ତି, ଜୀବନରେ ଆମମାନେ ପରିତ୍ରାଣ ପାଇବା, ଆମମାନେ ସାନ୍ତ୍ୱନା ପାଇବା। ସମସ୍ତ ଅଭାବକୁ, ସମସ୍ତ ସମସ୍ୟାକୁ ପ୍ରଭୁ ସେ ଦୂର କରିଦେବେ ଏବଂ ଆମମାନଙ୍କର ଜୀବନରେ ପ୍ରଭୁଙ୍କର ଆଶିଷ ଦେଖାଯିବ। ପ୍ରଭୁ ପରମେଶ୍ୱର ସେ ପବିତ୍ର ଆତ୍ମାକୁ ପ୍ରେରଣ କରିବେ ବୋଲି ସେ ପ୍ରତିଜ୍ଞା କଲେ। ଆଉ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସେଇ ପବିତ୍ର ଆତ୍ମା ଆମମାନଙ୍କୁ ଦିଆଯାଇଅଛି। ଆପଣମାନେ ସେଇ ପ୍ରଭୁ ପରମେଶ୍ୱର, ପିତା ପରମେଶ୍ୱରଙ୍କ ପ୍ରତିଜ୍ଞାକୁ ନିଜ ଜୀବନରେ ପାଇବା ନିମନ୍ତେ ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ନିଜର ପାପକୁ ଆପଣମାନେ ଧୋଇ ପକାନ୍ତୁ, ପବିତ୍ର ଆତ୍ମାକୁ ଗ୍ରହଣ କରନ୍ତୁ, ତାଙ୍କରି ଦାନକୁ ଆପଣମାନଙ୍କର ଜୀବନରେ ଆପଣମାନେ ପାଆନ୍ତୁ। ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସ୍ୱର୍ଗକୁ ନେବେ ବୋଲି ସେ ପ୍ରମିସ୍ କରିଛନ୍ତି, ଯେଉଁଠାରେ ଦୁଃଖ ନାହିଁ, କଷ୍ଟ ନାହିଁ, ଶୋକ ନାହିଁ, ମୃତ୍ୟୁ ନାହିଁ, ପାପ ନାହିଁ, କ୍ରନ୍ଦନ ନାହିଁ। ସେଇ ଜାଗାକୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଘେନି ନେଇକି ଯିବେ। ସେ ଆମମାନଙ୍କୁ ପ୍ରମିସ୍ କରିଛନ୍ତି, ସେ ଯେ ଆଗମନ କରିବେ, ଆମମାନଙ୍କ ଦୁଃଖ ଦୂର କରିବେ, ଆମମାନଙ୍କୁ ସ୍ୱର୍ଗ ରାଜ୍ୟକୁ ନେଇକି ଯିବେ। ପ୍ରିୟମାନେ, ଆପଣମାନେ ଯୀଶୁଙ୍କ ପ୍ରେମରେ ଅଛନ୍ତି କି? ଆଜି ଅନେକ ପ୍ରେମିକ ପ୍ରେମିକା, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନେ ଯେଉଁମାନେ ପ୍ରେମରେ ଅଛନ୍ତି, ସେମାନେ ଅନେକ ପ୍ରତିଶ୍ରୁତି ଦିଆଦି ହେଉଛନ୍ତି। ମୁଁ କେବେ ଛାଡ଼ିବି ନାହିଁ, ତୁମର ହାତ ଛାଡ଼ିବି ନାହିଁ, ଏହି ପ୍ରକାର ପ୍ରତିଜ୍ଞା ଦେଉଛନ୍ତି। ଆଜି ଆପଣମାନେ ଯୀଶୁଙ୍କ ପଛରେ ଚାଲିବା ପାଇଁ ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ଆପଣମାନେ ପ୍ରତିଜ୍ଞା କରନ୍ତୁ, ଯୀଶୁ, ମୁଁ ତୁମର ପଛରେ ଚାଲିବି, ତୁମରି ପ୍ରେମରେ ମୁଁ ସ୍ଥିର ହୋଇ ରହିବି, ବିଶ୍ୱାସରେ ଅଟଳ ରହିବି, ସୁସମାଚାରକୁ ବିଶ୍ୱାସ କରିବି, ମନ ପରିବର୍ତ୍ତନ କରି ବାପ୍ତିସ୍ମ ନେଇ ପ୍ରକୃତ ଖ୍ରୀଷ୍ଟିଆନ ଜୀବନଯାପନ କାଟିବି। ତାହେଲେ ପ୍ରିୟମାନେ, ଆପଣମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବେ, ପ୍ରଭୁଙ୍କର ସେଇ ପ୍ରତିଜ୍ଞା ସମୂହକୁ ନିଜ ଜୀବନରେ ପାଇପାରିବେ। କିନ୍ତୁ ଆଜି ଦିନମାନଙ୍କରେ କେତେକ ଲୋକମାନେ କୁହନ୍ତି, ଯୀଶୁଙ୍କର ଆଗମନର ପ୍ରତିଜ୍ଞା କାହିଁ? ଯୀଶୁ ଆମମାନଙ୍କୁ ଯେଉଁ ଆଶୀର୍ବାଦ କରିବେ, ସେଇ ଆଶୀର୍ବାଦ କାହିଁ? ଏହି ପ୍ରକାର ସେମାନେ ବଚସା କରିକି ସେମାନେ କହୁଛନ୍ତି। କାରଣ ବାକ୍ୟ ଲେଖା ଅଛି, ଶେଷ କାଳରେ ଆପଣା ଅଭିଳାଷରେ ଚାଳିତ ପରିହାସକମାନେ, ବଚସାକାରୀମାନେ, ସେମାନେ କହିବେ, ତାଙ୍କରି ଆଗମନର ପ୍ରତିଜ୍ଞା କାହିଁ? ପ୍ରିୟମାନେ, ସଦାପ୍ରଭୁ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ତାଙ୍କରି ଆଗମନକୁ ସେ ବିଳମ୍ବ କରୁନାହାନ୍ତି। ସଦାପ୍ରଭୁ ପରମେଶ୍ୱର ତାଙ୍କରି ପ୍ରତିଜ୍ଞା ବିଷୟରେ ବିଳମ୍ବ କରନ୍ତି ନାହିଁ। ତାହା ଦ୍ୱିତୀୟ ପିତର 3 ପର୍ବର 9 ପଦରେ ଲେଖା ଅଛି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି ଆମ୍ଭେମାନେ ବିନଷ୍ଟ ନ ହଉ, ପାପୀ ଯେପରି ବିନଷ୍ଟ ନ ହୁଏ, ଏଥିପାଇଁ ପ୍ରଭୁ ସେ ଦୀର୍ଘ ସହିଷ୍ଣୁ ଅଟନ୍ତି। ତାଙ୍କରି ବିଳମ୍ବ, ତାଙ୍କରି ଦୀର୍ଘ ସହିଷ୍ଣୁତା ଆମମାନଙ୍କର ମନ ପରିବର୍ତ୍ତନ ନିମନ୍ତେ ଅଟେ। ପ୍ରଭୁଙ୍କର ସେଇ ବିଳମ୍ବ ଆମ୍ଭମାନଙ୍କର ପରିତ୍ରାଣ ନିମନ୍ତେ ଅଟେ। ପ୍ରିୟମାନେ, ଯୀଶୁଙ୍କର ଦୀର୍ଘ ସହିଷ୍ଣୁତା ଆମ୍ଭମାନଙ୍କର ପରିତ୍ରାଣ ନିମନ୍ତେ ଅଟେ। ଯୀଶୁ ଆଜି ଯଦି ବିଳମ୍ବ କରୁଛନ୍ତି ବୋଲି ଭାବୁଛନ୍ତି, ତାହେଲେ ଆପଣମାନଙ୍କୁ ଯୀଶୁ ଗୋଟେ ଚାନ୍ସ ଦେଉଛନ୍ତି, ଆପଣମାନଙ୍କୁ ଟାଇମ୍ ଦେଉଛନ୍ତି। ଆପଣମାନେ କୁପଥରୁ ଫେରନ୍ତୁ, ମନ୍ଦ କାର୍ଯ୍ୟରୁ ଫେରନ୍ତୁ, ମନ୍ଦ ଅଭ୍ୟାସରୁ ଫେରନ୍ତୁ। ଆଜି ହିଁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆପଣମାନେ ଗୋଟେ ପ୍ରମିସ୍ କରନ୍ତୁ, ଯୀଶୁ, ମୁଁ ତୁମକୁ ଛାଡ଼ିବି ନାହିଁ, ତୁମର ପଛରେ ମୁଁ ଚାଲିବି। ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଉଦ୍ଧାର କରିବେ, ଆମମାନଙ୍କୁ ସେ ରକ୍ଷା କରିବେ। ପରମେଶ୍ୱର ତାଙ୍କରି ପ୍ରତିଜ୍ଞା ପୂରଣ କରିବାରେ ବିଶ୍ୱସ୍ତ ଅଟନ୍ତି। ତାଙ୍କରି ପ୍ରତିଜ୍ଞା ପବିତ୍ର ଅଟେ। ଆମ୍ଭେମାନେ କିପରି ପରମେଶ୍ୱରଙ୍କର ପ୍ରମିସର ପ୍ରତିଜ୍ଞାର ଆମମାନେ ଅଧିକାରୀ ହେଇପାରିବା, ତାହା ଆମମାନଙ୍କୁ ଚିନ୍ତା କରିବାକୁ ହେବ। ଆମ୍ଭମାନଙ୍କୁ ପ୍ରଭୁଙ୍କର ଆଶୀର୍ବାଦରେ ପରିପୂର୍ଣ୍ଣ ହେବାକୁ ହେଲେ ତାଙ୍କରି ପ୍ରମିସରେ ଆମମାନଙ୍କୁ ସ୍ଥିର ହୋଇକି ରହିବାକୁ ପଡ଼ିବ। ଆମମାନଙ୍କୁ ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ପଡ଼ିବ। ଯୀଶୁଙ୍କର ସମସ୍ତ ପ୍ରତିଜ୍ଞାର ଉତ୍ତରାଧିକାରୀ ହେବାର ଯେଉଁ ଚାବି ଗୁଡ଼ିକ ଅଛି, ଯେଉଁ କି ଗୁଡ଼ିକ ଅଛି, ସେଇ ସବୁକୁ ଆମମାନଙ୍କୁ ଜାଣିବାକୁ ପଡ଼ିବ। ତାହେଲେ ପରମେଶ୍ୱରଙ୍କ ପ୍ରତିଜ୍ଞାକୁ ଆମମାନଙ୍କର ଜୀବନରେ ଆମେ ହାସଲ କରିପାରିବା, ଆମେ ଲାଭ କରିବା। ପ୍ରଥମ ବିଷୟ, ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରକୁ ବିଶ୍ୱାସ କରିବା ଦ୍ୱାରା, ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା, ପବିତ୍ର ଆତ୍ମାଙ୍କୁ ନିଜ ହୃଦୟରେ ସ୍ଥାନ ଦେବା ଦ୍ୱାରା, ଆତ୍ମିକ ଜୀବନଯାପନ କାଟିବା ଦ୍ୱାରା ଆମେ ପ୍ରଭୁଙ୍କର ସେଇ ପ୍ରତିଜ୍ଞାକୁ ନିଜ ଜୀବନରେ ଲାଭ କରିପାରିବା। ଆମେ ଈଶ୍ୱରଙ୍କର ଇଚ୍ଛା ସାଧନ କରିବା ଦ୍ୱାରା ଆମେ ପରମେଶ୍ୱରଙ୍କର ସେହି ପ୍ରତିଜ୍ଞାକୁ ନିଜ ଜୀବନରେ ଆମେ ଲାଭ କରିପାରିବା। ପ୍ରିୟମାନେ, ଆମ୍ଭେମାନେ ତାଙ୍କରି ବାକ୍ୟକୁ ମାନିଲେ ତାଙ୍କରି ସେହି ପ୍ରମିସକୁ, ତାଙ୍କରି ସେହି ପ୍ରତିଜ୍ଞାକୁ ଆମମାନଙ୍କର ଜୀବନରେ ପୂରଣ ହେବା ଦେଖିପାରିବା। ଆଉ ଏଇ ପ୍ରତିଜ୍ଞା, ପ୍ରଭୁଙ୍କର ପ୍ରମିସ୍, ତାହା ଲେଟ୍ ହେଇପାରେ ପ୍ରିୟମାନେ, କିନ୍ତୁ ପ୍ରଭୁ ନିଶ୍ଚୟ ତାହା ପୂରଣ କରିବେ, ଫୁଲଫିଲ୍ କରିବେ। ତେଣୁ ତାଙ୍କରି ପ୍ରତିଜ୍ଞାକୁ ନିଜ ଜୀବନରେ ହାସଲ କରିବାକୁ ହେଲେ ବିଶ୍ୱାସ ଏବଂ ଧୈର୍ଯ୍ୟର ଆବଶ୍ୟକତା ରହିଛି। ଆଉ ବିଶ୍ୱାସ ଏବଂ ଧୈର୍ଯ୍ୟର ବିନା ଆମେ ପ୍ରଭୁଙ୍କର ପ୍ରତିଜ୍ଞାକୁ ନିଜ ଜୀବନରେ ପାଇପାରିବା ନାହିଁ। ଅବ୍ରାହମ ମଧ୍ୟ ସେ ଅନେକ ବର୍ଷ ଧୈର୍ଯ୍ୟ ଏବଂ ବିଶ୍ୱାସର ସହିତ ଅପେକ୍ଷା କରି ରହିଲେ ଏବଂ ସେ ଫଳ ପାଇଲେ। ଆମମାନଙ୍କୁ ମଧ୍ୟ ସେହି ପ୍ରକାରେ ପ୍ରଭୁଙ୍କର ସେହି ପ୍ରତିଜ୍ଞା ପାଇବା ପାଇଁ ଧୈର୍ଯ୍ୟ ଏବଂ ବିଶ୍ୱାସ, ଧାର୍ମିକତା, ପବିତ୍ରତାର ସହିତ ଆଗକୁ ବଢ଼ିବାକୁ ହେବ। ଆଜି ଯେଉଁ ଯୁବା ଯୁବତୀମାନେ, ଯେଉଁ ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡସ୍, ଲଭର୍ସ ମାନେ ପ୍ରମିସ୍ ଡେକୁ ସେଲିବ୍ରେଟ୍ କରୁଛନ୍ତି, ଆଜି ସେମାନଙ୍କ ପାଇଁ ପ୍ରଭୁ ଏହି ପ୍ରତିଜ୍ଞା ଗୁଡ଼ିକ ରଖିଛନ୍ତି। ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ଆଜି ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆପଣମାନେ ଗୋଟେ ପ୍ରମିସ୍ କରନ୍ତୁ ଆଉ ତାଙ୍କରି ପ୍ରମିସ୍କୁ ନିଜ ଜୀବନରେ ଲାଗୁ କରନ୍ତୁ। ଯୀଶୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ସ୍ୱର୍ଗକୁ ନେବାର ପ୍ରତିଜ୍ଞା ନିଜ ଜୀବନରେ ଲାଭ କରନ୍ତୁ। ଯୀଶୁଙ୍କ ସହିତ ଚିରକାଳ ରହିବାର ପ୍ରତିଜ୍ଞା ନିଜ ଜୀବନରେ ହାସଲ କରନ୍ତୁ। ଯଦି ଆଜି କେହି ଯୀଶୁଖ୍ରୀଷ୍ଟଙ୍କର ଏଇସବୁ ପ୍ରତିଜ୍ଞାରୁ, ପ୍ରମିସରୁ ଦୂରକୁ ଚାଲି ଯାଇଛି, ଯୀଶୁଖ୍ରୀଷ୍ଟଙ୍କର ପ୍ରମିସକୁ ସିଏ ଯଦି ବ୍ରେକ୍ କରିଦେଇଛି, ବ୍ରେକଅପ୍ କରିଦେଇଛି, ଭାଙ୍ଗି ଦେଇଛି, ତାହେଲେ ଆଜି ଏଇ ପ୍ରମିସ୍ ଡେରେ ସିଏ ସେଇ ସବୁକୁ ରିନ୍ୟୁ କରୁ, ସେଇ ସବୁକୁ ସେ ପୁନର୍ବାର ସ୍ଥାପନ କରୁ ଆଉ ଯୀଶୁଖ୍ରୀଷ୍ଟଙ୍କର ସେ ଆଶୀର୍ବାଦକୁ ସେ ନିଜ ଜୀବନରେ ଲାଭ କରୁ। ପ୍ରିୟମାନେ, ଆମେ ଯଦି ଯୀଶୁଖ୍ରୀଷ୍ଟଙ୍କର ପ୍ରମିସ୍ ନିଜ ଜୀବନରେ ପୂରଣ ହେଉ, ପିତା ପରମେଶ୍ୱରଙ୍କର ପବିତ୍ର ଆତ୍ମାଙ୍କର ସେଇ ଦାନ ଗୁଡ଼ିକ, ଫଳ ଗୁଡ଼ିକ ଆମମାନଙ୍କର ଜୀବନରେ ଉତ୍ପନ୍ନ ହେଉ ବୋଲି ଭାବୁଛୁ, ତାହେଲେ ଆମମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା, ପବିତ୍ର ଆତ୍ମାଙ୍କର ଚାଳନାରେ ଆମେ ଆଗକୁ ବଢ଼ିବା, ଗିର୍ଜା ଯିବା, ପ୍ରାର୍ଥନା କରିବା, ମନ ପରିବର୍ତ୍ତନ କରିବା, ବାପ୍ତିସ୍ମ ନେବା, ଆତ୍ମିକ ଜୀବନଯାପନ କାଟିବା। ତାହେଲେ ପ୍ରଭୁ ଯେଉଁ ପ୍ରତିଜ୍ଞା, ଯେଉଁ ପ୍ରମିସ୍ ଆମମାନଙ୍କ ଆଗରେ ରଖିଛନ୍ତି ସ୍ୱର୍ଗକୁ ନେଇକି ଯିବା ପାଇଁ, ନୂତନ ଜିରୁସାଲମରେ ଆମମାନଙ୍କୁ ରଖିବେ, ନୂତନ ପୃଥିବୀ, ନୂତନ ଆକାଶ ମଣ୍ଡଳ, ଆମେ ସେଥିରେ ଯୀଶୁଙ୍କ ସହିତ ସହସ୍ର ବର୍ଷ, 1000 ବର୍ଷ ଆମେ ରହିବା। ତାଙ୍କରି ଯାଜକ, ତାଙ୍କରି ରାଜା ହେଇ ଆମେ ତାଙ୍କ ସହିତ 1000 ବର୍ଷ ରାଜତ୍ୱ କରିବା। ତେଣୁ ଆସୁ ଆମେ ପ୍ରଭୁଙ୍କର ଏଇ ପ୍ରତିଜ୍ଞା ଗୁଡ଼ିକୁ ଆମମାନଙ୍କର ଜୀବନରେ ଆମେ ଲାଭ କରିବା ଆଉ ଆମମାନେ ଆଗକୁ ବଢ଼ୁଥିବା। ପ୍ରଭୁ ଏଇ ବାକ୍ୟରେ ଆମ ସମସ୍ତଙ୍କୁ ବହୁଳ ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।